ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ନଈନାଳ ପୋଖରୀ ସବୁ ଶୁଖିଗଲାଣି। ଏମିତିକି ମହିଳାମାନେ ବାଲିଚୁଆଁ ଖୋଳି ନେଉଥିବା ପାଣି ମଧ୍ୟ ସରିଗଲାଣି। ଏଭଳି ପରିସ୍ଥିତିରେ ପାଣି ଟିକକ ପାଇଁ ହନ୍ତସନ୍ତ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ପରଙ୍ଗ ପଞ୍ଚାୟତ ଅନ୍ତର୍ଗତ ଆମଠା ଗ୍ରାମର ହରିଜନ ପଡ଼ାବାସୀ। ଆଉ ଦେଖିବାକୁ ଗଲେ ଅନ୍ୟ ପଡ଼ାମାନଙ୍କରେ ଠିକ୍ରେ ପାଣି ପହଞ୍ଚୁଥିବା ବେଳେ ଗତ ପଞ୍ଚାୟତ ନିର୍ବାଚନ ସମୟରେ ଏହି ହରିଜନ ପଡ଼ାବାସୀ ଭୋଟ ଦେଲେ ନାହିଁ ବୋଲି ନିର୍ବାଚିତ ସରପଞ୍ଚ ପଡ଼ାବାସୀଙ୍କୁ ପାଣି ଯୋଗାଇ ଦେଉନଥିବା ଏହି ପଡ଼ାବାସୀ ଅଭିଯୋଗ କରିଛନ୍ତି। ଏହି ଶୁଣି ନିଅନ୍ତୁ ପାଣି ନ ମିଳିବା ନେଇ କଣ କହୁଛନ୍ତି ଏହି ଗ୍ରାମବାସୀ।
ଆଜ୍ଞା, ମୋ ନାଁ ଜଗବନ୍ଧୁ ବିହାରୀ, ମୁଁ ଅମଠା ଗ୍ରାମର ଫରଙ୍ଗ ପଞ୍ଚାୟତ। ମୁଖ୍ୟ କାରଣ ହେଉଛି ପାଣିର ଅସୁବିଧା ସାର୍। ଆମକୁ ବାରମ୍ବାର ପାଣିର ଅସୁବିଧା ହେଉଛି ସାର୍। ଆମେ ପୁରା ପଞ୍ଚାୟତ ଲେଭେଲରେ ବି କହିଲୁ, କିଏ ବି ଆମ କଥା ଶୁଣୁନି। ବ୍ଲକ ଲେଭେଲରେ ବି କହୁଛୁ, କିଏ ବି ଆମର କଥା ଶୁଣୁନି ସାର୍। ସେଥିପାଇଁ ଆମେ ପୁରା ରାସ୍ତାଘାଟକେ ଓହ୍ଲାଇ ଯାଇଛୁ ସାର୍। ଆର୍ ଆମକୁ ପାଣି ଦରକାର ସାର୍। ବର୍ତ୍ତମାନ ପାଣି ତ ମିଳୁନି ସାର୍, ପାଣି ମିଳୁନି ପୁରା, କିଏ ଦିନ ବି ଆସୁନି। ଫରଙ୍ଗ ପଞ୍ଚାୟତକେ ପୁରା 12 ଘଣ୍ଟା ପାଣି ହେଉଛି, ବଟ୍ ଆମର ଗାଁକେ ପାଣି ଆସୁନି ସାର୍। ବହୁତ ମାସ ହେଇଗଲାନି ଇ ପାଣି ତ, ଇ ଯେନ୍ ପୁରୁଣା ପାଇପ୍ର ପାଣି ବହୁତ ମାସ ହେଇଗଲାନି ସାର୍, ଏମିତି ଖାଲି ଚାଲିଛି ନା। ଇ ଖରା ମାସ ଜିନିଷ ଗୋଟେ ଷ୍ଟାର୍ଟ ହେଲା, ସେଦିନ ଏମିତି ଚାଲିଛି ସାର୍। ମୋ ପଞ୍ଚାୟତରେ ପଞ୍ଚାୟତ ଲେଭେଲରେ ଜଣାଇଛି, ବ୍ଲକ ଲେଭେଲରେ ଜଣାଇଛି, ପ୍ଲସ୍ RWSS ବି ଜଣାଇଛି ସାର୍।
ଗ୍ରାମର ମହିଳାମାନେ ପ୍ରତିଦିନ ପାଣି ପାଇଁ ସଂଘର୍ଷ କରୁଛନ୍ତି। ବସୁଧା ଅଛି, ହେଲେ କାମରେ ଆସୁନାହିଁ। ଘରକୁ ଘର ପାଣି ପାଇପ୍ ସପ୍ଲାଇ ହୋଇଛି, ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇ ଭାଙ୍ଗି ମଧ୍ୟ ଗଲାଣି, ହେଲେ ଦିନେ ବି ପାଣି ଠୋପାଏ ପାଇପାରି ନାହାନ୍ତି ଗ୍ରାମବାସୀ। ପଞ୍ଚାୟତ ଠାରୁ ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି। ଏନେଇ ପରଙ୍ଗ ସରପଞ୍ଚଙ୍କୁ କହିବାରୁ ସରପଞ୍ଚ କହିଲେ, ତମ ପଡ଼ାବାସୀ ମତେ ଭୋଟ ଦେଇନାହାନ୍ତି, ସେଥିପାଇଁ ପାଣି ଦିଆଯିବ ନାହିଁ।
ଅମଠା ଗାଁ, ହରିଜନପଡ଼ା, ଫରଙ୍ଗ ପଞ୍ଚାୟତ। ପାଣିର ଅସୁବିଧା ହେଲା, ଫରଙ୍ଗକେ ଦିଆଯାଉଛି ଆର୍ ଅମଠାକେ ଦିଆଯାଉନାହିଁ।
ଏ ଅସୁବିଧାଟା କେତେ ଦିନ ହେଲା ନା?
3 ମାସ ହେଲାନ। ସରପଞ୍ଚକେ କହିଲୁ ଯେ ମତେ ଭୋଟ ଦେଇଛ ଯେ ମୁଇଁ ତମକେ ପାଣି ଦେବି କେଁ ବୋଲିକରି ଫରଙ୍ଗକେ ଛାଡୁଛେ, ଅମଠାକେ। ଏବେ ପାଣି ଆମ ଅସୁବିଧା ହଉଛେ ଯେ ଆମକେ ପାଣିର ସୁବିଧା ଚାଲୁ ନା।
ଏପରି ମେଗା ପ୍ରୋଜେକ୍ଟ ପକ୍ଷରୁ ପ୍ରତି ଘରେ ପାଇପ୍ ବିଛାଇ ପାଣି କନେକ୍ସନ କରାଯାଇଛି, କିନ୍ତୁ କେବେ ବି ପାଣି ଟୋପାଏ ମିଳିନାହିଁ। ଗୋଲାମୁଣ୍ଡା ବ୍ଲକରେ ନିର୍ମାଣ ହେଉଥିବା ମେଗା ପ୍ରୋଜେକ୍ଟ କଥା ନ କହିଲେ ସରେ। ବ୍ଲକରେ 28ଟି ପଞ୍ଚାୟତର 121 ଗାଁ ବଦଳରେ 12ଟି ଗାଁକୁ ପାଣି ପାଇପ୍ ଯୋଗାଇ ଦିଆଯାଇଛି। ହେଲେ ଦୁର୍ଭାଗ୍ୟବଶତଃ ଅମଠା ଗ୍ରାମର ହରିଜନ ପଡ଼ାକୁ ପାଣି ଯାଉନଥିବାରୁ ଆଜି ଶତାଧିକ ମହିଳା ଗରା, ମାଠିଆ, ବାଲ୍ଟି ରଖି ବୃନ୍ଦାବାହାଲରୁ ଜାଙ୍ଗିରିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ 6 ଘଣ୍ଟା ଯାଏ ଯାନବାହନ ଚଳପ୍ରଚଳ ବନ୍ଦ ରହିଥିଲା। ତେବେ ଏହାପରେ ଗୋଲମୁଣ୍ଡା ଗ୍ରାମ୍ୟ ଜଳଯୋଗାଣ AEE Ritarani କିଷାନ ଆସି ବୁଝାବୁଝି କରି ସଙ୍ଗେ ସଙ୍ଗେ ପାଣି ଟ୍ୟାଙ୍କର ଯୋଗାଇ ଦେବା ସହିତ ସପ୍ତାହେ ମଧ୍ୟରେ ମେଗା ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ଏହି ରାସ୍ତାରୋକରେ ଯମୁନା ବାଗ, ମୁକ୍ତା ସୁନାନୀ, ଯଶୋଦା ଠାକୁର, ସୁରଙ୍ଗିନୀ ତାଣ୍ଡି ଏବଂ ପ୍ରତିମା ସନ୍ୟାପତି ଓ ଗ୍ରାମର ଶତାଧିକ ଲୋକେ ଉପସ୍ଥିତ ଥିଲେ।
ହଁ ଆଜ୍ଞା, ସରପଞ୍ଚ କେ, ମେମ୍ବର କେ, SB DO କେ ଆର୍ ସେ ଜିଓ କେ କୁହା ହେଇଥିଲା, ଜଇ କେ।
କାଣା କହିଲେ ସେମାନେ?
ସେମାନେ କିଏ ବି ସେମାନକେ କହିଲେ ପୁଣି କିଛି ଡିସିସନ୍ ନେବାର ନାହିଁ କି କିଛି ନାହିଁ। ଆର୍ ଆଜ୍ଞା, ଆର୍ ଇ ଗୋଟେ କଥା, ଗୋଟେ ସମସ୍ୟା ହଉଛେ, ଆମର୍ ଗାଁରେ କେନ୍ ପାଖେ ସରକାରୀ ବନ୍ଦ ଗୋଟେ ନାଇଁ ଆକାର, ଆମର ପାଖେ ଆଖେ ହେବାର କଥା। ଆମେ ସେଟା ବି ଚାହୁଁଛୁ ଆର୍ ଇ ପାଣି ବି ଚାହୁଁଛୁ। ସେ ଆମକେ ସେ ଯେନ୍ତା କରି ବି ଆମକେ ଇ ଗରିବ ଦୁଃଖୀ ଲୋକ ସୁବିଧା କରବାର ଅଛି, ଆମେ ହେତି ଏକା ଚାହୁଁଛୁ। ଆର୍ ଗୋଟେ କଥା ଆଜ୍ଞା, ଦେଖ, ଆମେ ଇ ସରପଞ୍ଚ ମେମ୍ବରକେ ଭୋଟ ଦଉଛୁ, ପବ୍ଲିକ ବାଲେ କାଁଟାର ଲାଗତି ସେମାନକେ ଆଗେ ବଢୁଛୁ ଆମେ, କାଁଟାର ଲାଗତି ପବ୍ଲିକକେ ଦେଖବା ଲାଗତି ନା ସାର୍। ତାର ଲାଗତି ଆମେ କହୁଛୁ ଯେ ଆମକେ ଇ ପାଖେ ସରକାର ବନ୍ଦ ଗୋଟେ ଚାହି ଅଛେ, ଆରୁ ଆମକେ ପାଣି ଯେନ୍ତା କରି ବି ପାଣି ପିଇବା ପାଣି ଚାହି ଅଛି।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।